ଯାଇପାରନ୍ତିନି, ବୁଡ଼ି ଯାଆନ୍ତି। କାହିଁକି ନା ବାଟ ଜାଣିନା। ଅନେକ ନଦୀ ଚାହିଁଛନ୍ତି ସମୁଦ୍ରକୁ ଯିବା ପାଇଁ, ଯାଇପାରିନାହାନ୍ତି, ଅଧା ବାଟରେ ବୁଡ଼ି ଯାଇଛନ୍ତି। ବୁଢ଼ୀ ମାନେ ଶୁଖି ଯାଇଛନ୍ତି। କିଛି ଲୋକ କହନ୍ତିନି, ଏବେ କଣ ସମୟ ହେଲାଣି ତତେ ଭଗବାନଙ୍କୁ ଡାକିବାର? ମାନ୍ୟବର, ଏବେ ସମୟ ହେଇନି ତ କେବେ ହବ? ଏବେ ସମୟ ହେଇନି ତ କେତେବେଳେ ଦାନ୍ତ ପଡିଯାଉ। ଯେତେବେଳେ ଦାନ୍ତ ପଡିଯିବ, ସେତେବେଳେ ତ ପ୍ରଭୁର ନାମ ହିଁ ତୁ ନେଇପାରିବୁନୁ, କାନ ବାଟ ତ ଶୁଭିବନି ତତେ, ତୋର ବେସ୍ମରଣ ହେଇଯିବ, ସ୍ମରଣ ପଳେଇବ। ସେଥିପାଇଁ ବେଳ ଥାଉ ଥାଉ ଧନ୍ୟବାଦ କହିବ ତମମାନଙ୍କୁ। ବେଳ ଥାଉ ଥାଉ ତମେ ମାନି ନଉଛ, ବେଳ ଥାଉ ଥାଉ ତମେ ମାନି ନଉଛ, ବେଳ ଥାଉ ଥାଉ ତମେ ସରେଣ୍ଡର କରି ଯାଉଛ, ବେଳ ଥାଉ ଥାଉ ତମେ ଶରଣାଗତି ପଳେଇ ଆସ। ଏ ଆଚ୍ଛା ଆଚ୍ଛା ଭାଇ ନେଇ ଆମେ ତୋର ସବ କାମ ସାରିଦେଲି। ଆଚ୍ଛା, କଣ କଲୁ? ନା ରିଟାୟାର୍ଡ ହେଇଗଲି। ଆଚ୍ଛା, କହିଲେ ଆମର ଆଜ୍ଞା ପେନସନ ନାହିଁ, ସବୁ ପଇସା ନେଇ ଆଇଲି। ଆଚ୍ଛା, କଣ କଲୁ? ନା ନେଇ ଆସି କଣ କଲି ନା ମତେ କିଏ ନ କହୁ, ବଡ ପୁଅକୁ ଅଧେ ଦେଇଦେଲି, ସାନ ପୁଅକୁ ଅଧେ ଦେଇଦେଲି, ସ୍ତ୍ରୀ ନାଁରେ ମଧ୍ୟ ଫିକ୍ସ ମାରିଦେଲି, ସମସ୍ତଙ୍କୁ ବ୍ୟବସ୍ଥା କରିଦେଲି, ବାସ୍ ଆଉ କିଛି ନାହିଁ। ବର୍ତ୍ତମାନ କାଳେ କିଏ କହିବ ବାପା ନେଇଗଲା, ତେଣୁ କିଛି ନାହିଁ, ଖଣ୍ଡେ ଗାମୁଛା ପିନ୍ଧିଲି, ଆପଣଙ୍କ ପାଖକୁ ପଳେଇ ଆଇଲି। ତାମାନେ ଏବେ ତୁ କମା ମୁଁ ଖାଇବି। ଆରେ ଭାଇ, ଯେତେବେଳେ ଦିନ ଥିଲା, ବେଳ ଥିଲା, ବଳ ଥିଲା, ଶକ୍ତି ଥିଲା, ସାମର୍ଥ୍ୟ ଥିଲା, କାନ ଠିକ ଥିଲା, ଆଖି ଠିକ ଥିଲା, ପାଟି ଠିକ ଥିଲା, ସେତେବେଳେ ନାହିଁ। ଏବେ ଶେଷରେ କଣ ନା ଇତନା ସେଲଫିସ୍, ଇତନା ସ୍ୱାର୍ଥପର, କାଳେ ପିଲାମାନଙ୍କୁ ମଧ୍ୟ ସେବା କରିବାକୁ ପଡିବ କି? ପଚାରି ନ ପଚାରି ଚାଲ ପଳେଇବା କୋଉଠିକି ନା ସାକ୍ଷୀ ଦୀପକ ଯିବା, ତାଙ୍କର କିଛି ନହେଲେ ବହୁତ ଭକ୍ତ ଅଛନ୍ତି, ସେବା କରିଦେବେ। ମାନ୍ୟବର, ଇଏ ନୁହଁ, କାରଣ ମୁଁ ଅନେକ ବାର କହିଛି, ଅନେକ ବାର କହିଛି, ବେଳ ଥାଉ ଥାଉ ବାନ୍ଧ, ବେଳ ଥାଉ ଥାଉ ବନ୍ଧ ବାନ୍ଧ। ବନ୍ୟା ଆସିଗଲାଣି, ଡିକ୍ଲାରେସନ ହେଇଗଲାଣି, ଆରେ ଭାଇ ବନ୍ୟା ଆସିଗଲା, କୋଉଠି? ନା ଅମୁକ ଘାଇ ଭାଙ୍ଗିଗଲା, ନା ଚାଲ ଚାଲ ମାଟି ଠିକ କଲ, ଆମର ବନ୍ଧଟା ଠିକ କରିବା, କେତେ ଦିନ ଲାଗିବ? ନା ନା ଆଜ୍ଞା ନିହାତି ଗୋଟାଏ ଦିନ ଲାଗିବ। ହେଇପାରିବ? ହେଇପାରିବ ନାହିଁ। ସେଥିପାଇଁ ନିବେଦନ ଏତିକି, ନିବେଦନ ଏତିକି ମାନ୍ୟବର, ପରମାତ୍ମାଙ୍କର ଅଶେଷ କୃପାରୁ, ପ୍ରଭୁଙ୍କର ଅଶେଷ କୃପାରୁ 93 ମସିହାରେ ଏଠିକି ମୁଁ ଅନୁଷ୍ଠାନ କଲି। ଏକ ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ ସ୍ୱତନ୍ତ୍ର ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି। ତାକି ମୁଁ ଦୁନିଆକୁ ଆସିଛି ତ କିଛି ଲୋକଙ୍କ ଆଖି ଖୋଲିଦେବି, ଲୋକଙ୍କୁ ଜଣେଇଦେବି ଯେ ଭାଇ ଦେଖ ଦେଖ, ତମେ ଜନ୍ମ ହେଇଛ ଏଠି, ତମେ ଜନ୍ମ ହେଇଛ ଏଠି, ତମେ ନଦୀ ହେଇ ଜନ୍ମ ହେଇଛ, ତମେ ନଦୀ ହେଇ ଜନ୍ମ ହେଇଛ, କିନ୍ତୁ ତମେ ସିଧା ସିଧି ବର୍ତ୍ତମାନ ଯୁଗରେ ଯାଗ ଯଜ୍ଞ ଜପ ତପ ବ୍ରତ ପୂଜା ଏଠି ସମ୍ଭବ ନୁହଁ। କେହି ଏଠି କେହି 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 ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି ସମୁଦ୍ରକୁ ଯିବା ପାଇଁ। ମାନ୍ୟବର, ଚିଁ ଚିଁ ଯିବ, ଚିଁ ଚିଁ ଯିବ, କାହିଁ କେ ଲିଏ କଷ୍ଟ, କାହିଁ କେ ଲିଏ କଷ୍ଟ? ଏକମାତ୍ର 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 ପରମାତ୍ମାଙ୍କ ଶରଣ ନିଅ, ଭକ୍ତିରେ ରୁହ, ସମର୍ପଣ କରିଦିଅ। ସମର୍ପଣ କରିଦେଲେ ସିଏ ତାର ସବୁ କରିନି ପଳେଇବ। ମୁଁ ମନା କରିନି କାହାକୁ। ମୋର ତ ପ୍ରଥମ ବାଣୀ ଥିଲା ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ମୁଁ କାହାକୁ କହିନି ଖାଲି ତୁ ବାବାଜୀ ହେଇଯାଉ, କାରଣ ମୁଁ ତ ବାବାଜୀ ନୁହଁ ଭାଇ, ବାବାଜୀ ନୁହଁ। ମୁଁ ଭଗବାନଙ୍କ ବ୍ୟାସାସନରେ କହୁଛି, ପ୍ରଭୁଙ୍କ ବ୍ୟାସାସନରେ କହୁଛି, ମୁଁ ବାବାଜୀ ନୁହଁ। ମୁଁ ପ୍ୟାଣ୍ଟ ପିନ୍ଧି, ସାର୍ଟ ପିନ୍ଧି, ଧୋତି ପିନ୍ଧି, ଚଡି ପିନ୍ଧି, ସବୁ କୁଛ। ଏକ ଆମ ଆଦମୀ, ସାଧାରଣ ଲୋକ, ବାସ୍ ଏକ ଲକ୍ଷ୍ୟ, ଏକ ସ୍ୱତନ୍ତ୍ର କ୍ରାନ୍ତି। କାରଣ କ୍ରାନ୍ତି ନ ଆସିଲେ ଶାନ୍ତି ଆସିପାରିବ ନାହିଁ, ଅସମ୍ଭବ। ତ ଏକ କ୍ରାନ୍ତି, ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ ମାନ୍ୟବର ଚାହୁଁଛି, ସ୍ୱତନ୍ତ୍ର କ୍ରାନ୍ତି। ତେଣୁ ରୋଗ ହେଇଛି, ରୋଗର ଲକ୍ଷଣକୁ ଔଷଧ ଖାଇଲେ ଭଲ ହବନି। ରୋଗ ହେଇଛି, ରୋଗର ଲକ୍ଷଣକୁ ଉପରେ ରୋଗ ହେଇଛି, ରୋଗର ଲକ୍ଷଣ ନୁହଁ, ରୋଗକୁ ମେଡିସିନ ଦରକାର। 93 ମସିହାରେ ଅନୁଷ୍ଠାନ କଲା ପରେ ମୁଁ ଚିନ୍ତା ଏହା ବି କରିଥିଲି ଯେ ରୋଗ ହେଇଛି, ରୋଗ ହେଇଛି, ରୋଗର ଲକ୍ଷଣକୁ ମେଡିସିନ ଦିଅ ନା, ରୋଗର କଣ ରୋଗ ତାକୁ ମେଡିସିନ ଦିଅ। ରୋଗ ହେଇଛି, ଜ୍ୱର ହେଇଗଲା, ଜୋର ଦେହ ତାତିଛି, ଆରେ ବାବା ଆରେ ଦେହ ତାତିଛି ନା, ହଁ କେତେ ଜୋର ତାତି? ନା ଜୋର ତାତିଛି, ନା ବରଫ ପାଣିରେ ବୁଡାଅ ତାକୁ, ଶନିପାତ ହେଇକି ନାରାୟଣ ହେଇଯିବ। କଣ ହେଇଛି? ନା ମୋର ତଣ୍ଟି ଶୁଖି ଯାଉଛି। କଣ ହେଇଛି? ନା ତଣ୍ଟି ଶୁଖି, ଜ୍ୱରରେ ତଣ୍ଟି ଶୁଖି ଯାଉଛି। ଆଚ୍ଛା କଣ? ନା ତାକୁ ତୋରାଣି ଦେଇଦିଅ, ନହେଲେ ଭଲ ଲସି, ବର୍ତ୍ତମାନ ବଢିଆ ବଢିଆ ଲସି ମିଳୁଛି, ଫେଣ୍ଟିକି ଦେଇଦିଅ, କଣ ହବ? ନିମୋନିଆ ବନିଯିବ। ତେଣୁ ରୋଗର ଲକ୍ଷଣ ପାଇଁ ମେଡିସିନ ନାହିଁ, ରୋଗର ଲକ୍ଷଣ ଦେଖି ତାକୁ ସେ ଲକ୍ଷଣର ମେଡିସିନ ଦିଅ ନା, ରୋଗର ମେଡିସିନ ଦିଅ, ଲକ୍ଷଣର ମେଡିସିନ ନୁହଁ। ତେଣୁ ମାନ୍ୟବର, ମୋର କହିବାର ତାତ୍ପର୍ଯ୍ୟ ଏହା, ବର୍ତ୍ତମାନ ଆମେ କଣଟା କଲେ? ସମସ୍ତେ ତ କହୁଛନ୍ତି ଭାଇ ଠିକ ଏ, ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ, ଚିତା। କ୍ଷମା ମାନ୍ୟବର, ମୁଁ କାହାକୁ ଇଙ୍ଗିତ କରି କହୁନି। ଭଗବାନ ଆମର, ପ୍ରଭୁ ଆମର, ଈଶ୍ୱର ଆମର। ଆରେ ପିମ୍ପୁଡି ଗୋଡରେ ଯଦି ଘୁଙ୍ଗୁରୁ ବାନ୍ଧିବ ତ ବି ତାକୁ ଶୁଭିବ, ଇତିନା ପାୱାରଫୁଲ ସିଏ। ତୁ ଥରେ ହେଇକି ଦେଖ ନା। ଅନେକ ବାର ଲୋକ କହନ୍ତି ଭଗବାନ କଣ ଆମ କଥା ଶୁଣିବେ? ତୁ ହେଇଛୁ ନା କେବେ? ଭଗବାନ ଅର୍ଜୁନ କଥା ଶୁଣିଲେ। ଏବେ ମୁଁ ଆମ ଚୟନା ଭାଇ ତୁ ଅର୍ଜୁନ ଭଳି ବହ, କାରଣ ଇଏ ଅଲଗା, ତୋର ଦ୍ୱାରା କାମ ଅଛି ବିଶ୍ୱର, ତୋ ଦ୍ୱାରା କିଛି କାମ ଅଛି ବିଶ୍ୱର। ତେଣୁ ଭାଇ ଅର୍ଜୁନକୁ ସିନା ପ୍ରଭୁ ବିଶ୍ୱରୂପ ଦେଖେଇଥିଲେ। ଆରେ ତୁ ଅର୍ଜୁନ ହେ ନା, ଅର୍ଜୁନ ହେ, ତୋତେ ବିଶ୍ୱରୂପ ଭଗବାନ ଦେଖେଇବେ, କାହିଁ ଦେଖେଇବେନି? ତୁ ପ୍ରହ୍ଲାଦ ହେ, ଭଗବାନ ଖୁମ୍ବରୁ ବାହାରିଥିଲେ, ଆଜିକାଲି ଖମ୍ବରୁ ବି ବାହାରି ଯିବେ, ନୋ ପ୍ରୋବ୍ଲେମ। ଏ ଖମ୍ବରୁ ବି ନା ଇଏ ବି ବାହାରି ଯିବେ। ଯଦି ମୁଁ ଚ୍ୟାନେଲ ଆଗରେ ଚ୍ୟାଲେଞ୍ଜ କରି କହୁଛି, ତୁ ପ୍ରହ୍ଲାଦ ହେ ନା। ଆଉ ଇଏ ବି ସତ୍ୟ ଭାଇ, ଯୁଗେ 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 ଭଗବାନ ଭକତର ପାଇଁ, ଯୁଗେ ଯୁଗେ ଭଗବାନ କେବଳ ଜନ୍ମ ନିଅନ୍ତି ଭକ୍ତ ପାଇଁ, କେବଳ ଭକ୍ତ ପାଇଁ। ତମକୁ କିଛି କରିବାର ନାହିଁ, କେବଳ ଗୋଟିଏ ଜିନିଷ କର। କଲିଯୁଗରେ କେବଳ ଗୋଟିଏ ଚିଜ କର, ଭକ୍ତି, କେବଳ ଭକ୍ତି। ପ୍ରଭୁ ମୋର କୁଛ ନାହିଁ ହେ, ମୋର କିଛି ବି ନାହିଁ। ମୁଁ କହେ ନା ଦିଟି ଭକ୍ତି, ଏକ ମାର୍ଜାରୀ ଭକ୍ତି, ମାର୍ଜାର ଭକ୍ତି, ଦୁଇ ମର୍କଟି ଭକ୍ତି। ଏକ ମାଙ୍କଡ ମାଙ୍କଡି ଭକ୍ତ, ଗୋଟେ ହେଲା ବିଲେଇ ଭକ୍ତ। ବିଲେଇ କଣ କରେ? ବିଲେଇ କଣ କରେ? ମାଙ୍କଡି କଣ କରେ? ମାଙ୍କଡି କଣ କରେ ନା ଛୁଆ ଜନ୍ମ କରେ, ଠିକ। ବିଲେଇ କଣ କରେ ନା ସେ ବି ଛୁଆ ଜନ୍ମ କରେ। କଣ ଦିଟି ପ୍ରକାର ସାଧାରଣ ଭାବରେ ବୁଝିନିଅ। ଅନେକ ତ ନବଧା ଭକ୍ତି, ମୁଁ ସିଆଡକୁ ଯାଉନି, ମୁଁ ସରଳ କରିଦଉଛି, ଅତି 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 ସରଳ କରିଦଉଛି। ଦି ପ୍ରକାର ଭକ୍ତି ଭାଇ, ଅତି ସରଳ କରିଦଉଛି। ମାର୍ଜାର ଭକ୍ତି, ମାର୍କଟ ଭକ୍ତି। ମାର୍ଜାର ଭକ୍ତି, ବିଲେଇ ଭକ୍ତି। ବିଲେଇ ତା ଛୁଆ ଜନ୍ମ କରିବ, ସେ ଗୋଟିଏ ଜାଗାରେ ରଖିବନି, ସାତ ବାଡି ବୁଲଉଥିବ। ବିଲେଇ ତା ଛୁଆକୁ ତମେ ଦେଖିବ ଆଜି ଏଇଠି ଅଛି, ଏଠି ନେଇ କୋଉଠି ଦାନ୍ତ ନେଇ ଥୋଇ ଦଉଥିବ, ସେଠି ନେଇ ଆଉ କୋଉଠି ଥୋଇ ଦେଇଥିବ, ସାତ ବାଡି ବୁଲେଇଥିବ, ସେ ହିଁ ଜାଣିଥିବ ତା ଛୁଆ କୋଉଠି ଅଛି, କେହି ଜାଣିନଥିବେ। ତମେ ଖୁସି ହେଇଯିବ, କୁକୁର ଛୁଆ ଦେଲେ ହଁ ଜାଣିଛୁ 21 ଦିନ ପର୍ଯ୍ୟନ୍ତ, ହଁ ଆମେ ଜାଣିଛୁ କୁକୁର ଛୁଆ ଏଇଠି ଅଛି, ଆମେ ପିଲାବେଳେ ପାଠ ପଢୁଥିଲୁ, ମୁଁ ସ୍କୁଲ ବି ଯିବା ବନ୍ଦ କରିଦେଲି, ଆଇ କୁକୁର ଛୁଆ ଏଇଠି ବଢିଆ ଖେଳିବା। ତ ଭାଇ ମାର୍ଜାର ଭକ୍ତି ତ ବିଲେଇ ତା ଛୁଆକୁ ନେଇ ଥୋଇଦବ, ପୁଣି ସାତ ବାଡି ବୁଲେଇବ, କିନ୍ତୁ ସେ ଠିକ ଜାଣି ତା ମା ତା ଛୁଆ କୋଉଠି ଅଛି। ମାଙ୍କଡି ଭକ୍ତି, ମାଙ୍କଡି ଛୁଆ, ମାଙ୍କଡିର ଯେତେବେଳେ ଛୁଆ ଥିବ କଣ କରେ? ମାଙ୍କଡି ଛୁଆ ମାଡି ବସି ଧରିଥିବ, ଇଏ ଡାଳକୁ ଡାଳ ଡେଉଁଥିବ, ବିଚାରି ବିଚାରେ ଛୁଆଟା ମାଡି ବସି ଧରିଥିବ ମାକୁ। ମା କିନ୍ତୁ ଚିନ୍ତା କରେ, ତୁ ପଢି ଯା ନ ଯା, ମୋର କଣ ଯାଉଛି, ମୁଁ ଡେଇଁ ଡେଇଁକି ଯିବି। ତେଣୁ ମାନ୍ୟବର, ତୁମେ କୋଉ ଭକ୍ତି କରୁଛ ତୁମେ ଜାଣ। ସେଥିପାଇଁ ମୋ ମତରେ ଭକ୍ତି ଯୋଗ ହଉଛି ऐसा कुछ नहीं करने का, बस तू बैठ जा, ଖାଲି ଭକ୍ତି କର। କାହିଁକି ତମେ କୋଉ ଭକ୍ତି କରୁଛ ତୁମେ ହିଁ ଜାଣ। ତୁମେ ଧରିଛ ହୁଏତ ଖସିବାର ଚାନ୍ସ ଜାଦା, ଧ୍ୟାନ ଦେନା। ତମେ ଯଦି ଧରିବ ପ୍ରଭୁ ମୁଁ ତତେ ଧରିଛି, କିଛି ନାହିଁ, ଇଏ ଭରସା ନାହିଁ କାହାକୁ, ଜମା ଭରସା ନାହିଁ। କାରଣ ତମେ ଯଦି ଧରିବ ତମର ସେତିକି ତାକତ ନାହିଁ ଭାଇ, ତମର ସେତିକି ତାକତ ନାହିଁ। ତମେ ଧରି ଜାବଡିକି ରଖିବାକୁ, ଭଗବାନଙ୍କୁ ଏକତ୍ରିତ କରି ନିଜର କରି ରଖିବା ପାଇଁ ତାକତ ନାହିଁ ତମର। କିତନା ଅଛି ମଣିଷ ତ ଏବେ ଭଲ ଥିବ, 2 ମିନିଟ ଭିତରେ ଗୋଟେ ଫୋନ ଆସିବ, ଟେନସନ, 2 ମିନିଟ ଭିତରେ ଟେନସନ, 2 ମିନିଟ ଭିତରେ ଭଲ କଥା କହିଦେଲେ ନା ଖୁସ। ମଣିଷର କିଛି ସ୍ଥିତି ଠିକ ଅଛି, ମଣିଷ ତ ମେଟେରିଆଲ ମାଇକ୍। ତେଣୁ ମାନ୍ୟବର, ଆଉ ଦୁସରା କଥା, ତମେ ଯାହା ବି କର ନିଜେ କରିବାକୁ ପଡିବ। ଧର ଜପ, ଏହି କଲି କାଲନ ସାଧନ ଧୂଜା, ଜାଗ ଯଜ୍ଞ ଜପ ତପ ବ୍ରତ ପୂଜା। ଇଏ ଜପ ତପ ଏସବୁ ରାମ କେବଳ ପ୍ରେମ ପିଆରା, ଜାନ ଲହି ତୋ ଜାନ ନିହାରା, କେବଳ ପ୍ରେମର ପିଆରା। ଆରେ ଭାଇ ଦୁସରା କଥା, जो भी କର, ବର୍ତ୍ତମାନ ଧର ମୁଁ କହିବି ମୁଁ ଯୋଗ କରିବି, ହଁ ହଁ, ତ ଯୋଗ ମତେ ବସିବାକୁ ପଡିବ, ଏଇସା ସେମିତି କରି ପ୍ରାଣାୟାମ ନିୟମ ଯମ ଆସନ ବଗେରା ବଗେରା। ଆଚ୍ଛା ନାଇଁ, ମୁଁ ପୂଜା କରିବି, ପୂଜା ପାଇଁ ଫୁଲ ଅମୁକ ଦରକାର, ଘିଅ ଦରକାର, ଦୀପ ଦରକାର। ଚାଲ ମୁଁ ଧ୍ୟାନ କରିବି। ତ ଧ୍ୟାନରେ ବି ତମକୁ କରିବାକୁ ପଡିବ ନା ନାଇଁ? ତମେ ଧ୍ୟାନ କଲ, ଆମକୁ ଆଣିଲ, ସେ ଏମିତି ହେଲ, ସେ ଇତ୍ୟାଦି ଇତ୍ୟାଦି, ସେ ଧ୍ୟାନ ବାଲା ଜାଣନ୍ତି।
ହଁ, ଅମୁକକୁ ଆସିଲା ଚକ୍ର, ଷଡ଼ଚକ୍ର ଭେଦ ହେଲା, ସପ୍ତମ ଚକ୍ର ଖୋଲିଲା, ଇତ୍ୟାଦି ଇତ୍ୟାଦି। ସେ ଲାଇନ ଅଲଗ। ନାଇଁ, ଚାଲ ମୁଁ କଣ କରିବି, ଯଜ୍ଞ କରିବା, ଚାଲ ଆଦା କର, ରିସିଟ୍ ଆଣ, ରିସିଟ୍ ଆଣ, ଚାଲ ଘିଅ ଆଣ, ଯଜ୍ଞ କରିବା। ତ ବି ନିଜେ କରିବାକୁ ପଡିବ। ହଁ ନା ଭାଇ? ଭାଇ, ଏମିତି କାମ କର, କିଛି କରିବାକୁ ପଡିବନି, ସବୁ ସିଏ କରିବ, କିଛି କରିବା ଦରକାର ନାହିଁ। ତୁ ଗୋଟେ କାମ କରିବାକୁ ପଡିବ, କାରଣ ଯୋଗ କଲେ ତମକୁ କରିବାକୁ ପଡିବ ଏମିତି। ଧ୍ୟାନ କଲେ ବି ବେଳେ ମାକଡ଼ ମୁହଁ ପଳେଇ ଆସିବ, ଇତ୍ୟାଦି ଇତ୍ୟାଦି। ଘରେ ଯଦି ଆଚ୍ଛା ମୁଁ ଡେଲି ଧ୍ୟାନ କରୁଛି, ଘରେ ଜଣେ ମାଳା କରିବି, ଘରେ ସ୍ୱାମୀ ସ୍ତ୍ରୀଙ୍କର ପିଟାପିଟି ହେଇଗଲା, ପିଟାପିଟି ନୁହଁ ଝଗଡ଼ା ହେଇଗଲା, ତ ତମେ 2-3 ମିନିଟ୍ ମାଳା କଲା ବେଳକୁ ଚିନ୍ତା କରିବ ସ୍ତ୍ରୀ ତମକୁ କ'ଣ କ'ଣ ଦାନ୍ତ କଟବଡ଼ କରି କ'ଣ ଶୋଧିଥିଲା। ମନକୁ ପଚାର ଭାଇ, ସେ ରୂପଟା ସେଠୁ କାହାକୁ ତମେ ଧ୍ୟାନ କଲ? ପତ୍ନୀ ଦେବା ନମଃ। ତ ସେଥିରେ ଫଳ ମିଳନେ ବାଲା नहीं है। ତ ସବୁ ତମକୁ କରିବାକୁ ପଡିବ ନା, ମାଳି ଆଣିବାକୁ ପଡିବ, ମାଳି ଉଠେଇବାକୁ ପଡିବ। ନାଇଁ, କେବଳ ଶରଣାଗତି, କେବଳ ତମେ କାମ କର, ଭଗବାନଙ୍କୁ ପ୍ରେମ କର, ଭଲ ପାଅ, that's all. କୁଛ नहीं करने का କୁଛ। ଏବେ ଆଇଲ ତମେ ଚୁପଚାପ ଆସି ବସିଗଲ, ପ୍ରଭୁ ତମ ପାଖକୁ ଗଲେ ନା ତମେ ଆଇଥିଲ ଏଠି? ଝାଳ ନାଳ ହେଇକି ଧୋକା ଖାଇ ଖାଇ, ପେଲା ଖାଇ ଖାଇ, ଧୋସା ଖାଇ ଖାଇ, ପେଲା ଖାଇ ଖାଇ ତମ ପାଖକୁ ମତେ ଯିବାକୁ ପଡୁଛି। ଚାହେ ଓ ବି ଚଲୋ, ଭଗବାନ ଜଗନ୍ନାଥ ଦେଖ ରଥଯାତ୍ରାରେ ବିଚରା ତମ ମାନଙ୍କ ପାଇଁ ଘୁଷୁରା ହେଇ ହେଇ, ପେଲା ହେଇ ହେଇ, ଠେଲା ହେଇ ହେଇ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ଭଗବାନ ବି ତମ ପାଖକୁ ଯାଆନ୍ତି। ଆରେ କେବଳ ତୁ ଭକ୍ତ ବନିଯା ନା, ସେ ପତିତକୁ ଉଦ୍ଧାର କରିବା ପାଇଁ ନିଜେ ପଳେଇ ଆସି ତଳକୁ ନା। ଆଉ ଯୁଗେ ଯୁଗେ ବି ଭଗବାନ ଆସୁଛନ୍ତି। କେବଳ ଯଦି କିଏ ପଚାରିବ ଭଗବାନଙ୍କୁ, ଭଗବାନ ତମେ କାହିଁକି ଆଉଛ? ଭଗବାନ କହିଲେ ଆରେ ଭାଇ, ମୋର ଯୋଉ ଖାଇବା ଅଛି ନା, ତମ ଦେଖିନ କେବେ, ଶୁଣିନ ବି କେବେ। କହିଲେ ପ୍ରଭୁ ଆପଣ ଯୋଉ ଶୋଉଛନ୍ତି, କହିଲେ ମୁଁ ଯୋଉ ବେଡରେ ଶୋଉଛି, ତମର କୋରଡ଼ ଜନ୍ମ କଲେ ପାରିବନି। କହିଲେ ଆପଣଙ୍କ ଘର ଯେମିତିକା ନା, କହିଲେ ଆରେ ମୋର ଯୋଉ ଘର ନା, ତମ ଦେହ ଦେଖିନଥିବ। ଆଚ୍ଛା, କହିଲେ ତାହେଲେ ସୁନ୍ଦର ମେ, କହିଲେ ଆରେ ମୋର ଯୋଉ ସ୍ତ୍ରୀ ସୁନ୍ଦରୀ ନା, ତା ଭଳିଆ ପୃଥିବୀରେ କେହି ନାହାନ୍ତି। ଆଚ୍ଛା, ତ ପ୍ରଭୁ ଆପଣ କାହିଁକି ଲିଆ ଆଉଛନ୍ତି ଏ ବିଶ୍ୱକୁ? ଆପଣ କାହିଁକି ଆସୁଛନ୍ତି? କଣ ପାଇଁ ଆବଶ୍ୟକ? କଣ ପାଇଁ? କଣ ପାଇଁ ଆପଣ ବିଶ୍ୱ କାହିଁକି ଆସୁଛନ୍ତି? ତ ଭଗବାନଙ୍କର ଆଖିରୁ ଦି ଟୋପା ଲୁହ ହିଁ ବହିଯାଏ। କେବଳ ମୁଁ ଯାଏ, କେବଳ ମୁଁ ଯାଏ ମୋ ଭକ୍ତ ପାଇଁ ବିଶ୍ୱ। କାରଣ ଭକ୍ତ କିଛି ମାଗେ ନା, ମୁଁ କହିନି କିଛି କରିବାକୁ ପଡିବନି, ଭକ୍ତ କିଛି ମାଗେ ନା। ଭଗବାନ ଖାଲି, ଭକ୍ତ ଖାଲି ଗୋଟେ ଜିନିଷ ଚାହେଁ, ତାକୁ ଝୁରି ଯାଏ, ଝୁରେ ଝୁରେ ପ୍ରେମ କରେ, ବାସ୍, କୁଛ ବି ଚାହେଁ ନା। ଭକ୍ତ ଜାଣେ ପ୍ରଭୁ ମୋର କଣ ଦରକାର, ଆପଣଙ୍କଠୁ ଅଧିକ କିଏ ଜାଣିଛି? ମୋର କଣ ଦରକାର, ମୋର କଣ ଆବଶ୍ୟକ, ଆପଣଙ୍କଠୁ ବ୍ରହ୍ମାଣ୍ଡରେ କିଏ ଜାଣିଛି? ते हे ହରି, ହେ ଈଶ୍ୱର, ହେ ପ୍ରଭୁ, ବାସ୍ आप ही आप। ଭଗବାନ କେବଳ ଭକ୍ତର ଭକ୍ତି ପାଇଁ ହିଁ ସେ, ଭକ୍ତ ପାଇଁ ହିଁ ସେ ଆସନ୍ତି। ତେଣୁ ମାନ୍ୟବର କିଛି କରିବା ଦରକାର ନାହିଁ। ନା ଯାଗ, ନା ଯଜ୍ଞ, ନା ଜପ, ନା ତପ, ନା ବ୍ରତ, ନା ପୂଜା, जो भी କର, जो भी କର, କଷ୍ଟ ହବ, ହଁ ଭଗବାନ ମିଳିପାରନ୍ତି। ଭଜନ କୀର୍ତ୍ତନ ଯୋଉ ପୂଜନ, ଇଏ ହଉଛି ଏକ ଭକ୍ତିର ଅଙ୍ଗ, ଇଏ ଭକ୍ତିର ଏକ ଅଙ୍ଗ। କିନ୍ତୁ ଶରଣାଗତି, ଭକ୍ତ ପୁରା ପ୍ରେମ କର, ପୁରା ଭଲ ପାଇଯାଅ ପ୍ରଭୁଙ୍କର। ପ୍ରଭୁ हम तेरा है, तन मन मेरे, मोर कुछ भी नहीं, जो कुछ दिया तेरा दिया हुआ दान, मन भी तेरा, धन भी तेरा, सब कुछ तेरा। କାରଣ ଏ ରୂପ ଯଦି ଏ ରୂପର ରଙ୍ଗକୁ, ଏ ରୂପ ରଙ୍ଗକୁ ମୋ ସ୍ୱାମୀ ମତେ ଭଲ ପାଉଛି, ଠିକ ହେ, କାଲି ଯେତେବେଳେ ଟିଉ ବାହାରିଯିବ, ମୁହଁରେ ଟିଉ ହେଇଯିବ, ଆଖି ଲୁଚୁରୁ ଲୁଚୁରୁ ହେଇଯିବ, ଆଖିରୁ ନେଞ୍ଜରା ବାହାରୁଥିବ, କାନକୁ ଠିକ ସେ ଶୁଖିବନି, ଚୂଳ ପୁରା ପାଚିଯିବ, ଚାହେ ମୁଁ ଅଲଗତରା କଲଗତରା ମାରିଦେବି, କଳା କରିଦେବି, କିନ୍ତୁ ଚନ୍ଦା ହେଇଯିବ, ସିଏ ବି ପଚାରିବେନି, ପିଲା ବି ସାଇଡ ମାରିବେ। ଏ ଦୁନିଆ ଏସା ମାନ ୟା ନ ମାନ, ଯୋଉ ପନ୍ତେ ଯୋଉ ପନ୍ତେ ଯୋଉ ପନ୍ତେ ଧୂଆଁ ହଉଥିବ, ଦୁଧିଆଳିଆ ଗାଈ ଦେଖିବ, ଦିଥର ତିନିଥର ଦେଖିବାକୁ ଯାଉଥିବ। ଘରେ।
ଦେଖିବା ଦରକାର ନାହିଁ, ଖାଲି ଗାଈକି ଦେଖିଦିଅ। ଛୁଆ ଦବାର ଅଛି 10 ଥର ଦେଖିବ, ଛୁଆ ଦଉଛି କ୍ଷୀର ଦଉଛି 10 ଥର ଦେଖିବ, ଛୁଆ ଦବା ବନ୍ଦ କରିଦେଲା, କ୍ଷୀର ଦବା ବନ୍ଦ କଲା, 2 ବର୍ଷ 4 ବର୍ଷ ଗଲେ ସେ ଗାଈ ଦିଟା ନଡ଼ା ପଡିଥିବ, ଖାଇଲେ ଖା, ତାପରେ ଇତ୍ୟାଦି ମୁଁ ଖୋଲି କହୁନି। तो भाई संसार ऐसा है भाई, एकमात्र ईश्वर सत्य, भगवान सत्य, प्रभु सत्य, परमात्मा सत्य। ତେଣୁ ଜାଗ ଯାଅ, ଏବେଠୁ ଜାଗ୍ରତ ହେଇଯାଅ, ଜାଗ। ସେଇଥିପାଇଁ ତ ମୋର ପ୍ରଥମ ବାଣୀ ଥିଲା, ତ କିଛି କରିବା ଦରକାର ନାହିଁ। ଶରୀର ଦେଖୁଛୁ, ଆଚ୍ଛା ଦେଖ, ଗାଧେଇ ପାଧେଇ ଖାନା ମାନା ଖା, ସଂସାର କରୁଛୁ କର, ବାସ୍। ଏଇଠି ରୁକାବଟ। दूसरा तीसरा को पढ़ा कौन? तीन को ईश्वर, तन मन धन सब कुछ तेरा, तू है मेरा। ନହେଲେ ହେ ଗୋବିନ୍ଦ मैं तेरा, तू मेरा होए ना होए, मैं प्रभु तुम्हारा, हे गोविंद मैं तेरा। ଏକ କେଶର ବାହାରିଥିଲା ଆମର ଅନେକ। ତେଣୁ ବହୁତ ଦୁଃଖ ଆସୁ, କଷ୍ଟ ଆସୁ, ପ୍ରଭୁ କଣ ଜାଣିନାହାନ୍ତି? ଈଶ୍ୱର କଣ ଜାଣିନାହାନ୍ତି? ପ୍ରଭୁ କଣ ଜାଣିନାହାନ୍ତି? ଈଶ୍ୱର ସବ ଜାଣିଛନ୍ତି ଭାଇ, ସବ କିଛି ଜାଣିଛନ୍ତି। ତେଣୁ ଭକ୍ତି କର। ଆମେ କରୁଛୁ, ଅନେକ ବାର କହିନି, ଭକ୍ତି କର, ଆମେ କରୁଛୁ। ଆଜିର ଘଟଣା, ଆଜି ଆମେ ଯାଇଥାନ୍ତୁ ଯେ, ହଁ ହଁ, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ ଯେ, ହଁ ହଁ, ଆଚ୍ଛା ଏ କଣ ରୁକା ଭାଇ? ନା ଆଜି ଟିକେ ପୁଅର ହାପି ବାର୍ଥଡେ ଅଛି ତ। ଆରେ ଭାଇ ଭକ୍ତି କରନା, ଆଚ୍ଛା ହାପି ବାର୍ଥଡେ। କ୍ଷମା କର ମାନ୍ୟବର, କୋଉମାନେ ହାପି ବାର୍ଥଡେ କହୁଛ, ମୋର କିଛି ମୁଁ ବ୍ୟକ୍ତିଗତ ଭାବରେ କହୁନି, ସରି ସରି, ମୁଁ ତମମାନଙ୍କୁ କହୁନି, ମୁଁ ବ୍ୟକ୍ତିଗତ ଭାବରେ କହୁଛି, ନିଜ ଭାବରେ କହୁଛି ଯେ ଜଣଙ୍କ ପାଖରେ 100 ଟଙ୍କା ଅଛି, ଜଣଙ୍କ ପାଖରେ 100 ଟଙ୍କା ଅଛି, 100 ଟଙ୍କା ଅଛି, ଯଦି ତା ଦେହରୁ 60 ଟଙ୍କା ଚୋରି ହେଇଗଲା, ଜଣଙ୍କ ପାଖରେ 100 ଟଙ୍କା ଅଛି, ଯଦି 60 ଟଙ୍କା ଗଳି ପଡ଼ିଲା, ଚୋରି ହେଇଗଲା, ତମେ ଖୁସି ହବ କି? ମୁଁ ବୁଝିପାରୁନି ଭାଇ, ଏଥିରେ କାହିଁକି ଯେତେ ଖୁସି ହଉଛନ୍ତି ହାପି ବାର୍ଥଡେ ବନେଇବା ପାଇଁ? ୟାର ବନାଅ ହାପି ବାର୍ଥଡେ, ତା ମାନେ କଣ? ହାପି ବାର୍ଥଡେ ଅର୍ଥ କଣ ଭାଇ ତମର? ଚଲ, ତମକୁ 100 ଟଙ୍କାରୁ 60 ଟଙ୍କା ଚୋରି ହେଇଗଲା, ଆଉ ତମର ପଇସା କମିଗଲା ନା ନାହିଁ? ତମର କମିଗଲା ତ ତମେ ଖୁସି ମନରେ, ଯାହା ହଉ ମୋ ପଇସା ଚୋରି ହେଇଗଲା, ଯାହା ହଉ ମୁଁ ଆନନ୍ଦ ହେଇ ମୋ ପଇସା ହଜିଗଲା। कितना मूढ़ो यार ଆମେ, कितना ବୋଗା ଆମେ। ଟିକେ ବେହତର ଭିତରକୁ ଯାଅ ଭାଇ। ବରଂ ଖୁସି ହେଇଥାନ୍ତୁ ଯେ ଭଗବାନଙ୍କ ସତ୍ସଙ୍ଗ ସମିତି ବାଲାଙ୍କୁ ଡାକି ଦେଇଥାନ୍ତୁ 10-15 ଜଣ, ସାବତ ଭାଇନା ଆସ, ବସିବ, ରାମ ଭାଇ ବସ, ଟିକେ ବସି ପ୍ରଭୁଙ୍କର ହରିକୀର୍ତ୍ତନ କରିବା, କାରଣ ପ୍ରଭୁଙ୍କ କୃପାରୁ ମୋ ପୁଅ ଆଜି ଏତିକି ବର୍ଷରେ ହେଇଗଲା। ପିଲାବେଳେ ଆମେ ଶୁଣିଥିଲୁ ଗୋଟେ କଥା, ମା ହସୁଛି ଯମ କାନ୍ଦୁଛି। ଆରେ କି କଥା? ନା ହଁ, ମା ହସୁଛି ଯମ କାନ୍ଦୁଛି। କାରେ ଯମ ତ କାନ୍ଦେ ନା? ନା ହଁ, ଯମ କାନ୍ଦୁଛି, ମା ହସୁଛି। ମା କହୁଛି ଯାହା ହଉ ମୋ ପୁଅ ଆଜି 32 ବର୍ଷ ହେଇଗଲା, କ୍ୟା ବାତ ହେ, ପୁରା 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 ହ୍ୟାଣ୍ଡସମ୍ ଟୋକା, ପୁରା ଗଜା ଟୋକା ହେଇଗଲା, ପୁରା ଛଇଛାଳିଆ ଟୋକାଟା ହେଇଛି, 32 ବର୍ଷ ଟୋକାଟି ମୋର। ମା ହସୁଛି, 32 ବର୍ଷର ପୁଅ ମୋର। ଯମ କାନ୍ଦୁଛି, ଆଲୋ ମା, ଆରେ ମୂର୍ଖ, ଆଉ 28 ବର୍ଷ, କଳିଯୁଗରେ 60-70 ବର୍ଷ, ଆଉ 28 କିମ୍ବା 38 ବର୍ଷ ତୋ ପୁଅ ସେତିକି ବାଟ ପଳେଇଲା। ଆଜ୍ଞା ଏଇ 2-3 ଦିନ ତଳେ ମୁଁ ସକାଳୁ ଉଠିକି ମୋ ଏତେ ବିରକ୍ତ ଲାଗିଲା ନିଜକୁ, ଧିକ୍ କହିଲି, କୁଛ ନାହିଁ, ଭାରି ଦୁଃଖ ଲାଗିଲା। ମୁଁ ଦେଖ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ସୂର୍ଯ୍ୟ ଆସିଲା, ପୁଣି ସେ ବି ପଳେଇଲା, ପୁଣି ଗୋଟେ ଦିନ ପୁଣି ପାଖକୁ ପଳେଇଲା, ପୁଣି ଅମକ ବାର ହେଇଗଲା, ବାସ୍ ଏବେ ସେଇ ବାଜିଗଲା, 2ଟା ବାଜିଲାନି, ଖାଇଦେବେ, ଖାଇଦେଲା ପରେ ପୁଣି ଶୋଇପଡ଼େ, ଶୋଇପଡ଼ିଲା ପୁଣି ନୂଆ ରାତି ହେଇଯିବ, ପୁଣି ନୂଆ ସୂର୍ଯ୍ୟ ପଳେଇ ଆସିବ, ପୁଣି ଗୋଟେ ଦିନ ଗଲା। ଧିକ୍ ମୋ ଜୀବନ, କୁଛ ନାହିଁ କିଆ, କୁଛ କରିପାରିଲିନି ମୁଁ ୟାର। ମୁଁ ବ୍ୟାସ ଆସନରେ କହୁଛି ଏବେ ବି ମୁଁ କୁଛ ବି କରିପାରିଲିନି, ଦିନ ପରେ ଦିନ ବିତି ଯାଉଛି, କୁଛ ବି କରିପାରୁନି, ଟାଇମ୍ ନାହିଁ, କଣ ବି କରିବି ମୁଁ ବି ଜାଣିପାରୁନି ଭାଇ। ମୋ ମନରେ ବି ବହୁତ ପ୍ରଶ୍ନ ଆସେ ବେଳେବେଳେ ଯେ ଏତେ କମ ଦିନ ଭିତରେ ଆଜି ଏକ ଗୁପ୍ତ ରହସ୍ୟ ମୁଁ ଖୋଲି ଦଉଛି, ଏକ ଗୁପ୍ତ ରହସ୍ୟ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ